ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ମେଷ ରାଶି ବ୍ୟକ୍ତିଙ୍କର ଡିସେମ୍ବର ମାସର ଫଳାଫଳ କ'ଣ ରହିଛି। ମେଷ ରାଶି ବ୍ୟକ୍ତିଙ୍କର ଡିସେମ୍ବର ମାସରେ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି, ଅବସ୍ଥିତି ଏବଂ ଉନ୍ନତି, ପିଲାମାନଙ୍କର ବିଦ୍ୟା, ବୃଦ୍ଧି, ଜ୍ଞାନ କ୍ଷେତ୍ରରେ କିଭଳି ଭାବରେ ଅଗ୍ରଗତି ଲାଭ କରିବେ। ମେଷ ରାଶି ଅଶ୍ୱିନୀ ମେଷ 1/1 ଦେବଗଣ ରହିଛି। ଦ୍ୱିଜା ମେଷ 2 ବ୍ୟକ୍ତ 1 ମାନବ ଗଣ ରହିଛି ଏବଂ କୃତ୍ତିକା ମେଷ 3 ବ୍ୟକ୍ତ 1 ଦାନବ ଗଣ। ମେଷ ରାଶି ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତ୍ତିକା ମେଷ, ଦେବ ମାନବ ଦାନବର ସମାହାର। ଗ୍ରହମାନଙ୍କର ଡିସେମ୍ବର ମାସରେ ରାଶିଚକ୍ରର ଅବସ୍ଥାନ, ନବଗ୍ରହ କୁଣ୍ଡଳୀର ଗ୍ରହମାନେ ନବଗ୍ରହ କ୍ଷେତ୍ରରେ ଆମେ କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଡିସେମ୍ବର ମାସରେ ମେଷ ରାଶି ବ୍ୟକ୍ତି ବିଶେଷ କରି ଆମେ ଆଲୋଚନା କରୁଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ମଧ୍ୟ ବକ୍ର ଗମନ ରହିଛି, ଧୀମା ଗତି ରହିଛି, ତଥା ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଷଷ୍ଠ କ୍ଷେତ୍ରରେ କେତୁ, ଅଷ୍ଟମ କ୍ଷେତ୍ରରେ ବୁଧ ଏବଂ ରବି, ଦଶମ କ୍ଷେତ୍ରରେ ଶୁକ୍ର, ଏକାଦଶ କ୍ଷେତ୍ରରେ ଶନି, ଦ୍ୱାଦଶ କ୍ଷେତ୍ରରେ ରାହୁ। ହେଲା ମେଷ ରାଶିଙ୍କର ଡିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି। ଶୁଭ ରଙ୍ଗ ରହିଛି ଧଳା ଏବଂ ନାଲି। ଶୁଭ ଧାତୁ ପ୍ରବାଳ। ନାମ ରାଶି ଜାତକ ନଥିଲେ ନାମର ପ୍ରଥମ ଅକ୍ଷର ଚ କିମ୍ବା ଲ ହୋଇଥିଲେ ଆମେ ଜାଣିବା ଯେ ମେଷ ରାଶି ବ୍ୟକ୍ତିବିଶେଷ। ଅଧିପତି ଗ୍ରହ ହେଲେ ଉକ୍ତ କ୍ଷେତ୍ରର ମାଲିକ ହେଲେ ମଙ୍ଗଳ। ଶୁଭାଶୁଭ ଫଳାଫଳ ବିଷୟରେ ଆମେ ଆଲୋଚନା କରିବା। ଇଷ୍ଟ ଦେବୀ ହେଲେ ମଙ୍ଗଳା ଦେବୀ। ବର୍ତ୍ତମାନ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କର ମଙ୍ଗଳ ହେଲେ ଯିଏକି ଉକ୍ତ କ୍ଷେତ୍ରର ମାଲିକ ଏବଂ ଅଧିପତି ଗ୍ରହ। ମେଷ ରାଶିର ଅଗ୍ରଗତି ବା ଉଚ୍ଚସ୍ଥ କ୍ଷେତ୍ରରେ ରବି ମଧ୍ୟ ଅବସ୍ଥାନ। ରବିଙ୍କର ଉଚ୍ଚ କ୍ଷେତ୍ର। ରବି ହେଉଛନ୍ତି ଯିଏକି ରଜା ପଦର ଅଧିକାରୀ ଏବଂ ମଙ୍ଗଳ ହେଉଛନ୍ତି ମନ୍ତ୍ରିତ ପଦର ଅଧିକାରୀ। ମେଷ ରାଶି କ୍ଷେତ୍ରରେ ମଧ୍ୟ ଉଭୟ ପାର୍ଶ୍ୱରେ ତାଙ୍କ ଗୃହରେ କେବଳ ରଜାଙ୍କୁ ସମ୍ମାନିତ ମଧ୍ୟ ରହିଛି। ରବି ଉଚ୍ଚସ୍ଥ। ପାର୍ଶ୍ୱ କ୍ଷେତ୍ରରେ ଉଭୟ ପକ୍ଷରେ ଏକ କ୍ଷେତ୍ରରେ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ। ଉକ୍ତ କ୍ଷେତ୍ରରେ ମାଲିକ ମାନେ ମେଷ ରାଶିର ଉକ୍ତ କ୍ଷେତ୍ରରେ ଦେବଗୁରୁଙ୍କର ଗୃହ, ଏପଟେ ଦାନବ ଗୁରୁଙ୍କର ଗୃହ। ଅର୍ଥାତ୍ ଗୋଟେ ସାଇଡ଼ରେ ବାମ ଏବଂ ଦକ୍ଷିଣ କ୍ଷେତ୍ରରେ ଏକ ପକ୍ଷରେ ରହିଲେ ଦେବଗୁରୁ, ଅନ୍ୟ ପକ୍ଷରେ ରହିଲେ ଦାନବ ଗୁରୁ। ବହୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ବଳିଦାନ ହେଇଥାନ୍ତି। ଅଧିକାଂଶ କ୍ଷେତ୍ରରେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ କର୍ମମୟ ଜୀବନରେ ମଧ୍ୟ ଆଗଭର ହୋଇଥାନ୍ତି। ଅନେକ ଦୁଃଖ କଷ୍ଟ ସହ୍ୟ କରି ମଧ୍ୟ ଆପଣା ଭାଗ୍ୟକୁ ଆପେ ଗଠନ କରିଥାନ୍ତି। ତ କର୍ମଯୋଗୀ, ମାନସିକ ପରିଶ୍ରମୀ ଏବଂ ବୁଦ୍ଧିବନ୍ତ, ସଠିକ ନ୍ୟାୟଦାତା ଏବଂ କୌଶଳୀ, ଶାରୀରିକ ପରିଶ୍ରମୀ, ବହୁମୁଖୀ, ଲୋକପ୍ରିୟ, ଜିଦଖୋର ମଧ୍ୟ ଟାଇପ୍ର ଥାନ୍ତି। ଚଳଚଞ୍ଚଳ ଏବଂ ବିଦ୍ୟାପ୍ରେମୀ, କଳା ବିଦ୍ୟା ପ୍ରେମ, ଶାସ୍ତ୍ରଜ୍ଞ, ରାଜନୀତିଜ୍ଞ, ନିୟମର ବଶବର୍ତ୍ତୀ, ଧାର୍ମିକ ଏବଂ ଶିଷ୍ଟାଚାର ଇତ୍ୟାଦି ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ମଧ୍ୟ ସ୍ୱଭାବ। ବର୍ତ୍ତମାନ ଦେଖିବା ଅଶ୍ୱିନୀ ମେଷ ଉକ୍ତ ନକ୍ଷତ୍ର 1/1 ଯେଉଁ ଦେବଗଣ ଆପଣ ରହିଛି, ଉକ୍ତ ନକ୍ଷତ୍ରର ସାମାନ୍ୟ ଚରିତ୍ର ବିଷୟରେ ବା ଫଳାଫଳ ବିଷୟରେ ଆମେ ଜାଣିବା। ଅଶ୍ୱିନୀ ମେଷ ରାଶି 1 ବ୍ୟକ୍ତକ 1 ରହିଛି। ବ୍ୟକ୍ତି ବିଶେଷଙ୍କର ଲକ୍ଷଣ: ବ୍ୟକ୍ତିମାନେ ଉଚ୍ଚ ଅଭିଳାଷୀ ଏବଂ ଉଦାର, କଳା ବିଦ୍ୟା ପ୍ରେମିକ ଏବଂ ଗୁଣବାନ, ବିଚକ୍ଷଣ ବୃଦ୍ଧି ଏବଂ ଉଦାରତା ମଧ୍ୟ, ଧୈର୍ଯ୍ୟ, ତେଜବନ୍ତ ଏବଂ ସାହସ, ଶିକ୍ଷାଦାତା, କ୍ଷମତାଶୀଳ, ପ୍ରଭୁତ୍ୱ ବିସ୍ତାରକାରୀ ଏବଂ ପରଦେଶୀ, ଧର୍ମବନ୍ତ, ନ୍ୟାୟ ନିୟମରେ ମଧ୍ୟ ବଶବର୍ତ୍ତୀ ହୋଇଥାନ୍ତି। ନିଜ ଇଚ୍ଛା ଶକ୍ତିରେ କାମ ମଧ୍ୟ କରିଥାନ୍ତି। କାହାରି ପରାମର୍ଶ ଲୋଡ଼ନ୍ତି ନାହିଁ। ଦେବଗଣ ରାଶି ରହିଛି, ଦେବପ୍ରିୟ ଏବଂ ଈଶ୍ୱର ବିଶ୍ୱାସୀ। ଦ୍ୱିଜା ମେଷ 2 ବ୍ୟକ୍ତକ 1 ରହିଛି ମାନବ ଗଣ ଉକ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କର ଲକ୍ଷଣ ଗଠନ ମଧ୍ୟ ସୁଦୃଢ଼ ଏବଂ ସୁନ୍ଦର ଏବଂ ଏମାନଙ୍କର ମନର ଭାବ ଭୋଗ ବିଳାସୀ ଏବଂ ରାଜସିକ ଗୁଣରେ ପ୍ରବୀଣ ହୋଇଥାନ୍ତି। କର୍ମକ୍ଷେତ୍ରରେ ମଧ୍ୟ କ୍ଷମତାଶୀଳ, ଧର୍ମ ବିଶ୍ୱାସ, ଦାନୀ ମାନି ଓ ପରୋପକାରୀ, ନ୍ୟାୟବନ୍ତ, ଅର୍ଥ ଭୋଗୀ ଏବଂ ଶାସ୍ତ୍ରପ୍ରିୟ, ବହୁମୁଖୀ, ଲୋକପ୍ରିୟ, ମୋହିନୀ ସଦୃଶ ସମସ୍ତଙ୍କୁ ମଧ୍ୟ ବଶୀଭୂତ କରିବାର କ୍ଷମତା ଏମାନଙ୍କ ପାଖରେ ଥାଏ। ତାଙ୍କ ଜୀବନରେ ଯାହା ଦୁଃଖ କଷ୍ଟ ଅନୁଭବ କରିଥାନ୍ତି, ସବୁ ବିଷୟକୁ ମଧ୍ୟ ଅତିକ୍ରମ କରି ଆଗକୁ ପାଦ ପକାଇ ମଧ୍ୟ ବଢ଼ି ଚାଲନ୍ତି। ଠିକଣା ରାସ୍ତାରେ ମଧ୍ୟ ଏମାନେ ପହଞ୍ଚି ପାରନ୍ତି। ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବାର କ୍ଷମତା ଏମାନଙ୍କର ଥାଏ। କୃତିକା ମେଷ ରହିଛି, ତିନି ବ୍ୟକ୍ତକ ଏକ ଦାନବ ଗଣ ରହିଛି। ଉକ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କର ଲକ୍ଷଣ ଆମେ ବର୍ତ୍ତମାନ ସମ୍ୟକରେ ଜାଣିବା। ବହୁତ ଗୁଣ ଗାରିମାର ମଧ୍ୟ ଅଧିକାରୀ, ଜିଦଖୋର ଟାଇପର, ସାହସୀ, ଅସ୍ଥିର ଚିତ୍ତ ପ୍ରକୃତିର, ଜାଞ୍ଜାଳିକ, ତାମସିକ ପ୍ରିୟ, ଖେଳ ନାଟ୍ୟ ନୃତ୍ୟ ପ୍ରିୟ, ଶତ୍ରୁବାଦୀ ଏବଂ କ୍ଷଣକୋପୀ ମଧ୍ୟ, ଜ୍ଞାନବଦ୍ଧ ଏବଂ ପରହିତକାରୀ, ସର୍ବଜନ ବଶକାରୀ, ମାୟାବୀ ଏବଂ ଗୁଣପ୍ରିୟ, କ୍ଷମତାଶାଳୀ, ବହୁ ଚତୁର ଏବଂ ସର୍ବମନୋହାରୀ। କାମନାରେ ମଧ୍ୟ ଏମାନଙ୍କର ମାନସିକତା ଥାଏ। ଧର୍ମରେ ବିଶ୍ୱାସ କରିଥାନ୍ତି ଏବଂ ଉତ୍ତେଜିତ, କର୍ମଶୀଳ ଏବଂ ଭୋଗ ବିଳାସକାରୀ, ଖାଦ୍ୟପ୍ରିୟ ଉକ୍ତ ଗୁଣର ମଧ୍ୟ ଅଧିକାରୀ ହୋଇଥାନ୍ତି। ବର୍ତ୍ତମାନ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଡିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ଗ୍ରହମାନଙ୍କର ଅବସ୍ଥାନ ଏବଂ କିଭଳି ଭାବରେ ଫଳ ପ୍ରଦାନ କରିବେ। ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଶରୀର ସୁସ୍ଥ, ଧନ ଆଗମ, ପାରିବାରିକ ସୁଖ, ଭ୍ରମଣ, ଦେବ ଦର୍ଶନ ଏବଂ ଈଶ୍ୱରଙ୍କର ପ୍ରତି ପ୍ରେମ ଭାବ ତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ରହିଛି। କଳା ନାଚ କ୍ଷେତ୍ରରେ ଅଗ୍ରଗତି, କୌଣସି ଷ୍ଟେଜ୍ ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ସୁନାମ ରହିଛି। ଦାନ ପୂର୍ଣ୍ଣ, ପରୋପକାର, ମହିଳାମାନେ ଗୃହର ତଥା ପିଲାମାନଙ୍କର ପ୍ରମୁଖ ଦାୟିତ୍ୱବାନ ରହିବେ। ଗୃହର ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଏମାନେ ସାମିଲ ରହିବେ। ଦେବତାଙ୍କର ଆରାଧନା, ପୂଜା ଅର୍ଚ୍ଚନା କରି ମଧ୍ୟ କିଛି ସମୟ ଅତିବାହିତ କରିବା ଜଣାଯାଏ। ଚତୁର୍ଥ କ୍ଷେତ୍ରରେ ମେଷ ରାଶିର ମଙ୍ଗଳଙ୍କର ସ୍ଥିତି ରହିଛି। ମେଷ ରାଶିର ଚତୁର୍ଥ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ଶତ୍ରୁତା ସୃଷ୍ଟି, ସାଙ୍ଗସାଥି ବନ୍ଧୁମାନଙ୍କ ସହ ମନାନ୍ତର ମତାନ୍ତର ଭାବ ମଧ୍ୟ ଦେଖାଦେଇପାରେ। ଯେହେତୁ ମଙ୍ଗଳ ନିଚସ୍ଥ ମଧ୍ୟ ଅବସ୍ଥାନ କରୁଛନ୍ତି ମେଷ ରାଶିରେ, ବାଣୀରେ କଠୋରତା, ବିପଦର ଆଶଙ୍କା ମଧ୍ୟ ଥାଏ। ଗାଡ଼ି ମଟର ପ୍ରତି ସତର୍କତା ଅବଲମ୍ବନ କରିବାକୁ ରହିଛି। ପୈତୃକ ସମ୍ପତ୍ତି କ୍ଷେତ୍ରରେ ବିବାଦ ଏବଂ ମାନସିକ ଅସ୍ଥିରତା, ମାତୃ କଷ୍ଟ, ପାରିବାରିକ ଦୁଃଖ ଏବଂ ସାମାନ୍ୟ ଚର୍ମଜନିତ ରୋଗ ମଧ୍ୟ ସୃଷ୍ଟି କରିଥାନ୍ତି। କେତୁଙ୍କର ଅବସ୍ଥାନ ମେଷ ରାଶିର ଷଷ୍ଠ କ୍ଷେତ୍ରରେ ରହିଛି। କ'ଣ ରହିଛି ଫଳ ପ୍ରଦାନ ଡିସେମ୍ବର ମାସରେ ରାଶିଚକ୍ରରେ କେତୁଙ୍କର ଅବସ୍ଥାନ ଶୁଭ ଫଳ ପ୍ରଦାନକାରୀ। ଆଗରୁ ଥିବା ବିବାଦମାନ ଆପଣଙ୍କର ଦୂର ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନଗୁଡ଼ିକ ରହିଛି। ଶାରୀରିକ ସୁସ୍ଥତା, ବାଣିଜ୍ୟ ବେପାର କ୍ଷେତ୍ରରେ ଆଗଭର ରହିବେ। କୃଷି ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ରହିଛି, ସଫଳତା ଅର୍ଜନ କରିବେ। ନୂତନ ରଣନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଗଭର ହେବାର ଅନୁମାନ କରାଯାଏ। ଅଷ୍ଟମ କ୍ଷେତ୍ରରେ ମଧ୍ୟ ବୁଧଙ୍କର ସ୍ଥିତି ରହିଛି। ରବି ମଧ୍ୟ ଅବସ୍ଥାନ କରୁଛନ୍ତି। ରବିଙ୍କର ଗମନ ମଧ୍ୟ 16 ତାରିଖ ବେଳକୁ ରହିଛି। ଅଷ୍ଟମ କ୍ଷେତ୍ରରେ ରବିଙ୍କର ଅବସ୍ଥାନ ମଧ୍ୟ ପୂର୍ବ ଅର୍ଜିତ କର୍ମଫଳମାନ ପ୍ରାପ୍ତି। ଶୁଭ କର୍ମ କରିଥିଲେ ଶୁଭ ଫଳ, ଯେକୌଣସି କର୍ମ କରିଥାନ୍ତି କର୍ମର ଫଳମାନ ମଧ୍ୟ ପ୍ରାପ୍ତି ଯୋଗମାନ। ରାଜଭୟ, ଖର୍ଚ୍ଚାନ୍ତ ଏବଂ ବିବାଦୀୟ ପରିସ୍ଥିତି, ଜ୍ୱର, ରକ୍ତଚାପ, ମୁଣ୍ଡବିନ୍ଧା ଇତ୍ୟାଦି ଅସୁସ୍ଥର କାରଣ ମଧ୍ୟ ସୃଷ୍ଟି କରିଥାନ୍ତି। ଯେହେତୁ ବୁଧ ମଧ୍ୟ ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ବୁଧ ସମନ୍ୱୟ ରକ୍ଷାକାରୀ, ଉଭୟ ଦେବ ଓ ଦାନବ କ୍ଷେତ୍ରରେ ମଧ୍ୟ ସମ୍ପର୍କ ରକ୍ଷାକାରୀ। କୌଣସି ଭଲରେ କିମ୍ବା ମନ୍ଦରେ ମଧ୍ୟ ଉଭୟଙ୍କ ସାଥିରେ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରି ଚାଲିଥାନ୍ତି। ଏଭଳି ଭାବରେ ପରିବାର ମଧ୍ୟରେ ଯେଉଁମାନେ ଆଡ଼ଜଷ୍ଟ କରି ଚାଲନ୍ତି, ପ୍ରାୟତଃ ସଫଳତା ଲାଭ କରିଥାନ୍ତି। ବୁଧ ଆପଣଙ୍କର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ମନ ପ୍ରସନ୍ନ ରହିବ, କାର୍ଯ୍ୟରେ ମଧ୍ୟ ସଫଳତା ରହିଛି। ସନ୍ତାନ ସୁଖ, ବେପାର ବାଣିଜ୍ୟରେ ଆଗଭର। ଏ ମାସଟି ମଧ୍ୟ ଆପଣଙ୍କର ଶୁଭ ଯୋଗମାନ ରହିବ। ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ଦଶମ ସ୍ଥାନରେ ରହିଛି। ମାନସିକ ଶାରୀରିକ କ୍ଲେଶ ବୃଦ୍ଧି ଅନୁମାନ କରାଯାଏ। ଅର୍ଥ ବିୟୋଗ, ଚାକିରିରେ ମଧ୍ୟ ବାଧା ବିଘ୍ନ, ବଣିଜ ବେପାରରେ ମଧ୍ୟ ମାନସିକ ଚିନ୍ତା ବୃଦ୍ଧି, କାର୍ଯ୍ୟରେ ଅସହଯୋଗମାନ, ବନ୍ଧୁ ବିରୋଧ, ଜନସାଧାରଣଙ୍କର ସହ ଅପ୍ରିୟତା, ମହିଳାମାନେ ସାଜସଜାରେ ବାଧା ବିଘ୍ନ ସୃଷ୍ଟି ଏବଂ ସାଂସ୍କୃତିକ କଳା କ୍ଷେତ୍ରରେ ମଧ୍ୟ ବିଳମ୍ବ ଯୋଗମାନ ରହିଛି। ଅସ୍ଥିର ଚିତ୍ତ ଭାବ ଇତ୍ୟାଦି ଅନୁମାନ କରାଯାଏ। ଶନିଙ୍କର ଅବସ୍ଥାନ ଏକାଦଶ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ଶନିଙ୍କର ସ୍ଥିତି ମେଷ ରାଶି ପ୍ରତି ମଧ୍ୟ ଭଲ ରହିଛି। ଆପଣଙ୍କର ବର୍ତ୍ତମାନ ସ୍ୱଗୃହରେ ମଧ୍ୟ ଶନି ଅବସ୍ଥାନ କରୁଛନ୍ତି। ଏକାଦଶ କ୍ଷେତ୍ରରେ ମଧ୍ୟ ଶୁଭଦାୟକ, ବହୁ ଶୁଭ ଫଳ ପ୍ରାପ୍ତିମାନ। ଗୋ ସମ୍ପଦରେ ମଧ୍ୟ ଆପଣଙ୍କର ଅଗ୍ରଗତି ଲାଭ କରିବେ। ପଶୁପକ୍ଷୀ ବ୍ୟବସାୟରେ ମଧ୍ୟ ଆଗଭର ରହିଛି। ଲୁହା କଣ୍ଟା, ସ୍ୱର୍ଣ୍ଣ ଆଦି ବ୍ୟବସାୟରେ ଫଳପ୍ରଦ ହେବେ। ଭୃତ୍ୟମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବାର ଦିନ ରହିଛି। ରାହୁଙ୍କର ଅବସ୍ଥିତି ମେଷ ରାଶିର ଦ୍ୱାଦଶ କ୍ଷେତ୍ରରେ ରହିଛି। ସୁଖ ନଷ୍ଟ, ଧନବ୍ୟୟ, ବନ୍ଧୁ ବିଗ୍ରହ, ହଠାତ୍ ଧନ ହାନିରେ ମଧ୍ୟ ଆଶଙ୍କା ରହିଛି। ଗୃହତ୍ୟାଗ, ବନ୍ଧନ ଭୟ ଇତ୍ୟାଦି ଅସୁବିଧା ମାନ ଇତ୍ୟାଦି କ୍ଷେତ୍ରରେ ମଧ୍ୟ କୌଣସି ତାସ କିମ୍ବା ଝିମିଟି ଖେଳ ମଧ୍ୟ ନିବୃତ୍ତ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ସତର୍କତା ବା ସାବଧାନତା ଅବଲମ୍ବନ କଲେ ପିତାମାତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଉକ୍ତ ଅସୁବିଧାରୁ ମଧ୍ୟ ଆପଣ ମୁକ୍ତି ପାଇବାର ବିଧି ମଧ୍ୟ ରହିଛି। ଡିସେମ୍ବର ମାସରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କିଭଳି ଭାବରେ ଉନ୍ନତି ଅଗ୍ରଗତି ରହିଛି, ଆମେ ସମୟ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।